ସେପଟେ ଜୈସ-ଏ-ମହମ୍ମଦ ଆତଙ୍କୀ ମୁଖ୍ୟ ମସୁଦ ଆଝାରର ଆତ୍ମଘାତୀ ଧମକ। ଜଣେ କି ଶହେ ନୁହେଁ, ହଜାରେ ଆତ୍ମଘାତୀ ଆକ୍ରମଣକାରୀ ତୟାର ଅଛନ୍ତି। ଆଉ ମାସୁଦ ଆଝାରର ଏମିତି ଖୋଲା ଧମକର ଅଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ସେ କହୁଛି ଯେ ହଜାର ହଜାର ଆତ୍ମଘାତୀ ବୋମା ବିସ୍ଫୋରଣକାରୀଙ୍କୁ ପ୍ରସ୍ତୁତ ରଖିଛି, ସେମାନେ ଯେକୌଣସି ମୁହୂର୍ତ୍ତରେ ଷ୍ଟ୍ରାଇକ୍ କରିପାରିବେ। ସେମାନଙ୍କ ଉପରେ ଭାରତରେ ଅନୁପ୍ରବେଶ କରିବାକୁ ମସୁଦ ଆଝାର ଚାପ ପକାଉଥିବାର ଶୁଣିବାକୁ ମିଳୁଛି। ଆଉ ଏଥିସହିତ ସେ ଆହୁରି କହୁଛି ଯେ ତା ଗୋଷ୍ଠୀର ଆତଙ୍କୀଙ୍କର ସଂଖ୍ୟା ସାର୍ବଜନୀନ ହେଲେ ବିଶ୍ୱ ଆଶ୍ଚର୍ଯ୍ୟ ହୋଇଯିବ। ତେବେ ଅଡିଓ ରେକର୍ଡିଂର ତାରିଖ ଏବଂ ଏହାର ସତ୍ୟାସତ୍ୟ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ସୁରକ୍ଷା ବିଶେଷଜ୍ଞଙ୍କ ମତରେ ଏଭଳି ଅଡିଓ ବାର୍ତ୍ତା ସେତେବେଳେ ଆସିଥାଏ ଯେତେବେଳେ କୌଣସି ଆତଙ୍କୀ ସଂଗଠନ ଚାପରେ ରହିଥାଏ। ଅପରେସନ ସିନ୍ଦୁରରେ ପାକିସ୍ତାନରେ ଜୈସ-ଏ-ମହମ୍ମଦର ଏକାଧିକ ଠିକଣାରେ ଏୟାର ଷ୍ଟ୍ରାଇକ୍ କରି ଉଡ଼ାଇବା ସହିତ ଏକାଧିକ ସଦସ୍ୟଙ୍କୁ ମାରିଥିଲା ଭାରତ। ଆଉ ଏବେ ମସୁଦ ଆଝାରର ଭାଇରାଲ ଅଡିଓକୁ ନେଇ ଚର୍ଚ୍ଚା ଜୋର ଧରିଛି।